ସେଥିରେ ଦିଅ ଟିକେ ହାଣ୍ଡିଆ।
ହାଣ୍ଡିଆ ପିଇଲେ କ'ଣ ଲାଭଦାୟକ?
ଥଣ୍ଡା ହବ।
ଆଖାଡ଼ାର ସବୁ ଭଜା ନହେଲେ ଯୋଉ ଶୁଖୁଆ, ଆମର ତ ଏନି ଟାଇମ୍ ଆଇଁଷ ଆମର।
ଆଇଁଷ। ହାଣ୍ଡିଆ ପିଇଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ଆସି ଦିନ 8ଟା ବାଜିଲାଣି। ଆଜି ସକାଳୁ କିଛି କାମ ହୋଇନାହିଁ, କିନ୍ତୁ କାମ ବରାଦ ସବୁ କରାଯାଇଛି। 4 ଜଣ ଲୋକଙ୍କୁ ଯାଇ ଆମ ଘର ପାଖରୁ 6-7 କିଲୋମିଟର ଦୂରରୁ ଆଣିଲି। ତାଙ୍କର ମୂଳ ଘର ହେଉଛି କେନ୍ଦୁଝର। ସେମାନେ ଆସି ଆମ ଏପଟ ଅଞ୍ଚଳରେ ବହୁ ବର୍ଷ ଧରି ରହିଗଲେଣି। ଏପଟେ ବିବାହ ହେଇ ତାଙ୍କର ଗୋଟେ ବସ୍ତି କରିଛନ୍ତି। ସେମାନେ ଆସି ଉପରା ଉପରି କାର୍ଯ୍ୟକ୍ରମ ସବୁ କଲେଣି। ଆଜି ତାଙ୍କରି ପାଖରେ ରହିବାକୁ ପଡ଼ିବ, ଖାଇବାକୁ ଆଣିବାକୁ ପଡ଼ିବ, ତାଙ୍କୁ ନେଇକରି ପୁଣି ଛାଡ଼ିବି, ବିଲ ଦେଖେଇବି। ଆଜି ହେଉଛି ମୋର ଏଇ କାମ। ଆଉ ବହୁତ ଦିନ ହେଲାଣି ଚୁଟି ଫୁଟି କାଟି ନଥିଲି, ଯେମିତି ପୁରା ଅଲଗା ଟାଇପ୍ର ଦେଖାହେଉଥିଲି। ମୁଁ କହିଲି ନାଇଁ, ଆଜି ଟିକେ ଘଣ୍ଟାଏ ଖଣ୍ଡେ ସମୟ ଟିକେ କାଢ଼ି ଯାଇ ସେଲୁନରେ ଚୁଟି କାଟି ଆସିବା। ଚିଟା ବାବୁ ସର୍କସ କଲେଣି ଆସି। ମୁଁ କହିଲି ଚିଟା ବାବୁ ସର୍କସ କଲେଣି। ଯାହା ଚାଲିଛି ଆଉ। ଏ ଲୁଙ୍ଗି ପଶିଯିବ ରେ। ଯାହା ଚାଷୀ ଭାଇ କଥା କ'ଣ, ଯାହା ଯେମିତି ପିନ୍ଧିଲେ ଗଲା ଆଉ। ସେଥିରେ କିଏ ଆଉ ଦେଖ, ବିଲ କାମ ତ ହେଉଛି ଆଉ। ବିଲ କାମ ପାଇଁ ଡ୍ରେସ୍ ସବୁ ରହିଛି, ରଙ୍ଗ ଖେଳ ପାଇଁ ଡ୍ରେସ୍ ସବୁ ରହିଛି, ସ୍ୱତନ୍ତ୍ର ଡ୍ରେସ୍ ସବୁ ଅଛି। ମୁଗ ନା ବିରି? ଏ ବିରି।
ଆମର ସୁବିଧା କଣ, ବାଇଚାନ୍ସ ବର୍ଷା ହେଲା ରହିଯିବ ନିରାପଦ।
ହଁ।
ଲୁଗାରେ କଣ ଉଠ ଉଠ।
ନାଇଁ, ଯାହାକୁ ଯେମିତି ସୁବିଧା ହେଉଛି ସେ କରୁଛି। ଏଇ ସେପଟରେ ଆମର ଆଉ ଜଣେ ଭାଇ ଲୁଗାରେ ନେଉଛନ୍ତି। ନାରାୟଣ ଭାଇ, ଆପଣଙ୍କର ପ୍ରକୃତ ଘର କେନ୍ଦୁଝର ନା କି? କେତେ ବର୍ଷ ହେଲାଣି ଏପଟକୁ ଆସି ସବୁ ରହିଲେଣି? 50-70 ବର୍ଷ ହେଲାଣି, ବାପା ଅଜା ଅମଳରୁ।
ବାପା ଆମର ଆଜି ବୁଢ଼ା ଆଜି 90-80 ହେଲାଣି ଆଉ ବୁଢ଼ାକୁ।
ବୁଢ଼ାକୁ। ସେତେବେଳେ କେତେ ପରିବାର ଆସିଥିଲ? କେତେ ପରିବାର?
ସେତେବେଳେ କୁହନା, ଜମା 10 ଘର ଖଣ୍ଡେ ଆଇଥିଲେ।
10 ଘର ଆସିଥିଲେ।
ଏବେ ହେଇଗଲାଣି 80-90 ଘର।
80-90 ଘର ହେଇଗଲେଣି।
100 ଟପିଗଲାଣି।
100 ଟପିଗଲେଣି। ଆଉ ଗୋଟା କହିବାକୁ ଗଲେ ୱାର୍ଡ଼ ଆଉ ତମର ଆଉ ୱାର୍ଡ଼ ମାନେ ନିର୍ବାଚନ ୱାର୍ଡ଼ ଆଉ।
ଗୋଟା ୱାର୍ଡ଼। ଆମର ବା ଏ ବର୍ଷ ବା ଏଇ ଆର ବର୍ଷ ଠିଆ ହେଇଥିଲେ କି?
ତମ ଇଏରୁ କ'ଣ ୱାର୍ଡ଼ ମେମ୍ବର?
ହାରିଗଲେ ବା।
ହାରିଗଲେ। ଆଚ୍ଛା, ଆଉ ସେପଟେ ଯାଉଛ କେନ୍ଦୁଝର ଆଡ଼େ?
ଆଉ ଯିବା ଆସିବା କରିବ ନାହିଁ।
ଯିବା ଆସିବା ସେପଟେ ବନ୍ଧୁ ଘର ତମର ସବୁ ଅଛି ନା?
ବନ୍ଧୁ କଣ, ନିଜ ଘର ସାଡ଼େ ଅଛି ଆଉ।
ନିଜ ଘର କୋଉ ବ୍ଲକ ସେପଟେ?
ସେପଟେ ଆମର ଅଛି ସୁକିନ୍ଦା ଜାଣିଲ, କେନ୍ଦୁଝର ହେଲା ବାପାର ବ୍ଲକ। ମୁଁ ଯାଇନି ତ, ମୁଁ ଦେଖିନି ବା, ଖାଲି ବାପା।
ତମର ଜନ୍ମ ଏଇଠି?
ଏଇ କେନ୍ଦ୍ରାପଡ଼ା।
ଓହୋ, ତମେ ବୋହୂ ହେଇକିରି ଆସ। ମାଙ୍କ ଘର କେନ୍ଦୁଝର?
ବାପ ଘର।
ଓ, ଢେଙ୍କାନାଳ। ତମେ ଯୋଉ ଜାଗା ରହିଛ ସେ ଜାଗାଟା ବି ନିରୋଳା, ପୁରା ନିରୋଳା। ଚାରିପଟ ବିଲ, ମଝିରେ ଯେମିତି ଗୋଟେ ଦୂର ଲାଗି ଗୋଟେ ଦ୍ୱୀପ ଭିତରେ ଇଏ ରହିଛନ୍ତି।
ନାଇଁ, ଏବେ ସବୁ ଏଇଟା ଏ ଘର ସବୁ ହେଇଗଲେ, ରାସ୍ତା ସବୁ।
ରାସ୍ତାଘାଟ ସବୁ ହେଇଯାଇଛି, ସୁବିଧା ସବୁ ହେଇଯାଇଛି। ଯୋଉଠି ରହି ଏବେ ରହିଛ, ଏବେ ରାସ୍ତା ସବୁ ପକ୍କା ରାସ୍ତା ହେଇଗଲାଣି। ଯାଉ, ସେ କେନ୍ଦୁଝର ପରିବେଶ ଅଲଗା, ଆମ ଏଠିକା ପରିବେଶ ଅଲଗା।
ଅଲଗା ନା ଆଉ ଏଠିଟା।
କେନ୍ଦୁଝର ଏଇଖିଣା ପ୍ରବଳ ଗରମ, ଆମଠାରୁ ଆହୁରି ଗରମ। ପାହାଡ଼ ଏରିଆ, ମାନେ ଶୀତ ଦିନେ ପ୍ରବଳ ଥଣ୍ଡା, ଖରା ଦିନେ ମା ପ୍ରବଳ ଗରମ।
ଏବେ ଶୋଇପାରିବ ନାହିଁ।
ରହିହବନି।
ଏଠିକା ପିଲା ସେ ନେଇଯିବ।
ହଁ।
ଢାଳିଯିବେ ପିଲା।
ହଁ, ଆମ ଏଠିକା ପିଲା କାମ କରିପାରିବେନି ସେଠି।
କାମ କଣ, ଛୁଆ ବା ସମ୍ଭାଳି ପାରିବେନି।
ଛୁଆ ସମ୍ଭାଳି ପାରିବେନି।
କାମ ଛାଡ଼ କଥା, ରହିପାରିବେନି।
ମୁଗ ସବୁ ଆମର ମିଶିଗଲାଣି, ଆଉ କ'ଣ କରିବା ଆଉ, ଏରା ସବୁ ମିଶିଗଲାଣି ବା। ବଗ ତା ଦେହରେ ହଗିକିରି ସବୁ କ'ଣ କରୁଛନ୍ତି ଦେଖୁନା।
ବଗ ସେଇ ଝାଡ଼ି ଦଉଛନ୍ତି।
ବଗ ସବୁ ଝାଡ଼ି ଦଉଛନ୍ତି।
ପୋକ ଯୋଉ ଖାଉନାହାନ୍ତି, ସେଇ ତାର ଯୋଉ ଫଟେଇ ଦଉଛନ୍ତି।
ହଁ। ହୁଁ, ବଗ ସବୁ ଫଟେଇ ଦଉଛନ୍ତି। ଆଉ ପର୍ବପର୍ବାଣୀ ଯେତେବେଳେ କେନ୍ଦୁଝର ଫେନ୍ଦୁଝର ହଉଛି, ଆପଣମାନେ ଯାଉଛନ୍ତି ସେପଟକୁ? ଆଁ?
ସାଡେ ଭଲ ପରବ ନା, ଏଠି ଆମର।
ଏଠି କୋଉଠି ଆପଣଙ୍କର ବାସିନ୍ଦା ଏଠାରେ ଅଳ୍ପ ନା ଆଉ, କାଁ ଭାଁ କୋଉଠି ନା ଆଉ, ସେପଟେ ଅଧିକ।
ଆମର ଏଠି ଖାଲି ମାଘ ପରବ ହୁଏ।
ହଁ, ଆଉ ସେ ଯୋଉ ନାଚ ଫାଚ ଯୋଉ ଆପଣଙ୍କର ଏଇଠି ଚାଲିଛି ନା, ସେ ଯୋଉ ଧରିକିରି ଅଣ୍ଟାକୁ ସବୁ ଧରିକିରି, ସେ ନାଚକୁ କ'ଣ କହନ୍ତି?
ମାଘ ପରବ।
ଆଚ୍ଛା, ଆପଣଙ୍କର ଯୋଉ ଆଦିବାସୀ ପରମ୍ପରା ସବୁ ରହିଛି, ଧୀରେ ଧୀରେ ତା ଦେହରେ ବହୁତ ପରିବର୍ତ୍ତନ ଆମର ଇଏ ଛୋଟ ଛୋଟ ପିଲା ସବୁ କରିଦେଲେଣି। କହୁଛନ୍ତି ବାପା ସେ କ'ଣ ସେ ପରମ୍ପରା ଆମେ ଟିକେ ବଦଳେଇ ଦେବା। ନାଚ ଗୀତରେ ଆପଣଙ୍କର ପରିବର୍ତ୍ତନ ଆସିନି? ସବୁ ପୋଷାକରେ ପରିବର୍ତ୍ତନ ଆସିଛି।
ଏବେ ଦେଖୁନାହାନ୍ତି, ତମେ ବି ନିହାତି ଦେଖୁଥିବେ, ଆମର ଆଦିବାସୀଙ୍କର କେତେ ସବୁ ଡିଜାଇନ ଗୀତ ବାହାରୁଛି।
ହଁ, ଡିଜାଇନ ଗୀତ।
ସେ ବା ଓଡ଼ିଆ ଝିଅ ସେତିକି ଯୋଉ ନାଚୁନାହାନ୍ତି।
ହଁ, ଆସିଗଲା ପଖାଳ। ଆଚ୍ଛା, ସାଧା ହେଇଛି ତ ଆଉ ଅବାର ଆଜି। ହୁଁ।
ତା ଦେହରେ ପଖାଳ। କଦଳୀ ପତ୍ର କେଉଁଠି ବାଗ ପାଇଲିନି, ସେ ଛୋଟିଆ ଛୋଟିଆ ଆଣିଛି। ସେ ଭଜା ଖାଇ ହବ ତ ଆଉ କ'ଣ? ହଁ ହଁ, ନାଇଁ, ସେ ତାକୁ ଟିକିରେ ପକେଇଦେବି ତୁ।
ଫାଟିଯିବ ମୋର, ଆକୁ ଡିକିରେ ନହେଲେ। ଦେଇଛି କଞ୍ଚା ଲଙ୍କା, ଲୁଣ ତା ଦେହରେ ଅଛି।
ପିଆଜ।
ପିଆଜ ସେ ଭଜା।
ହଉ, ନାରାୟଣ ଭାଇ ଆସିଲେଣି। ଖରା ତ ଜୋର ହେଉଛି ସାଙ୍ଗମାନେ, ପାଣି ଶରୀର ପୁରା ଜୋରସୋର ଟାଣୁଛି। ପଖାଳ ଭାତ ଆଉ ଆମର ଏ ଭାଇମାନେ ଯେଉଁ ସବୁ ଆସିଛନ୍ତି, ଭଉଣୀମାନେ ହାଣ୍ଡିଆ ସବୁ ଆଣିଛନ୍ତି। ହାଣ୍ଡିଆ ଟିକେ ଚାଖିବା, କ'ଣ କହୁଛନ୍ତି? ମୟୂରଭଞ୍ଜ ବହୁତ ଥର ଗଲିଣି, ହାଣ୍ଡିଆ ଚାଖିନି। ଆଜି ତାଙ୍କଠାରୁ ଟିକେ ଏ ଖରାରେ ଟିକେ ହାଣ୍ଡିଆ ଚାଖିବି ଆଉ କ'ଣ କେମିତି ଫିଲିଂ ଲାଗୁଛି ତାହା ମୁଁ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଜଣାଇବି। ଭାଇ, ଏତିକ ହାଣ୍ଡିଆ ଅଛି, ଆଉ ଟିକେ ଦବ ଚାଖିବା କ'ଣ କେମିତି?
ଆହୁରି ଅଛି।
ମାନେ ହାଣ୍ଡିଆଟା ପିଇଦେଲା ବେଳୁ ଭାରି ପେଟଟା ଥଣ୍ଡା
ପେଟ ଥଣ୍ଡା ହବ।
ବା ପୁରା ମାନେ ଦିନମାନ ଖରା ହେଲେ ବି କାମ ଚାଲିବ, ବାଧିବନି, ଗୋଟେ ଔଷଧ ଟାଇପ୍ର। ଆଉ ଖରା ଟୋଟାଲି ବାଧିବନି, ନିଶା ଫିସା ହବନି ତ?
ନା।
ନିଶା କାଇଁ ହବ?
ହଉ, ଆଜି ଟିକେ ହାଣ୍ଡିଆ ପିଇବା। ଆଉ ସିଏ ତାଙ୍କର ପଖାଳ ଖାଆନ୍ତୁ, ମୁଁ ଟିକେ ହାଣ୍ଡିଆ ପିଇବି। ଆଉ ହଉ, ସେଥିରେ ଦିଅ ଟିକେ ହାଣ୍ଡିଆ। ଆରେ କ'ଣ ସବୁ ପଡ଼ିଛି?
ଚେରମୂଳ, ଭାକର।
ବାଖୁର ସେତିକି ସେତିକି ଥାଉ। ହଁ ଭାଇ, ମୁଁ ଗଲିଣି ମୟୂରଭଞ୍ଜ କେତେଥର।
ଏଟା ମସୁରୀ ଚଲା ଜାଣିଲ, ମସୁରୀ ଚଲା।
ଆଚ୍ଛା, ମସୁରୀ ଚଲା। ଏତେ ହାଣ୍ଡିଆ କ'ଣ ପିଇବି?
ହଁ ବା।
ଅଳ୍ପ ଅଳ୍ପ ଟିକେ ଦିଅ ବା ତାକୁ।
ଗିଲାସ ହବ ବସି।
ଗିଲାସ ବା।
ଗିଲାସ।
ଏଟା କେତେ କି ଜାଣ ଦାଦା?
ହଁ।
ଏଟା ଦେବା ପେଟ ଥଣ୍ଡା ପାଇଁ।
ଆ ସାଙ୍ଗେ କ'ଣ ଚାଖଣା କ'ଣ ଦରକାର?
ଚାଖଣା ସବୁ ଅଛି, ଭଜା ସବୁ, ଶୁଖୁଆ ରାଇ କତରୁ।
ଶୁଖୁଆ ଆମର ବା ଯଜ୍ଞ ଚାଲିଛି, ଟିକେ ଶୁଖୁଆ ଫୁଆ ତମ ପାଇଁ କିଛି ହେଇନି।
ହଁ, ଚଳିବ ସେ।
ଭଜା ଟିକେ ଖାଇଦଉନ ଟିକେ।
କହ, ନିଶା ଫିସା ହବନି ତ?
ନା ଭାଇ, ପେଟ ଥଣ୍ଡା ପାଇଁ।
ଜାଣିପାରିବ।
ତମେ ଜାଣିପାରିବ ନାକି? ମାରିକି ଦେଖ।
କଣ ହବ?
ମାରିକି ଜାଣିଲ ଭଲ ବା।
ଆମ୍ବିଳା ଆମ୍ବିଳା ଲାଗୁଛି।
ନା ନା, ସେ ମାନେ ମିଠାଳିଆ ଲାଗୁଛି।
ମିଠା ମିଠା ଲାଗୁଛି।
ମିଠାଳିଆ ଲାଗୁଛି।
ଆମ ଆକୁ ନେଲେ।
ହାଣ୍ଡିଆ ପିଇକିନା କ'ଣ କେମିତି ଲାଗୁଛି?
ନା, ଇଏ ପ୍ରଥମ ଥର ପିଆ ହଉଛି। ମନୁ ଭାଇ ଘରକୁ ବହୁତ ଥର ଗଲିଣି। ମୁଁ ତାକୁ କହୁଥିଲି ଟିକେ ହାଣ୍ଡିଆ ଟିକେ ଦେବୁ, ଟେଷ୍ଟ କରିବା କେମିତି। ତାଙ୍କର ତ ଛକ ଛକରେ ସବୁ ହାଣ୍ଡିଆ ହାଟ।
ରସି ରସି ସେଟା।
ରସି ଏଇଟା ହାଣ୍ଡିଆ ନା ରସି?
ଏଟା ହାଣ୍ଡିଆ।
ହାଣ୍ଡିଆ।
ଏ ରସି ଟାଇପର।
ରସି ଟାଇପର।
ବାହାରିବ।
ଟିକେ ଅଲଗା ପ୍ରକାର ଲାଗୁଛି ଯେମିତି।
ଇଏ ଟିକେ ବହଳିଆ, ସେ ଟିକେ ପାଣିଆ।
ହାଣ୍ଡିଆ ପିଇଲେ କ'ଣ ଲାଭଦାୟକ?
ପେଟ ଥଣ୍ଡା।
ପେଟ ଥଣ୍ଡା
ପେଟ ଥଣ୍ଡା ହବ। ନିଶା ହେଇ ମୁଁ ଶୋଇ ପଡ଼ିବିନି ତ ବିଲରେ?
ନା, ଏ ନିଶା ତ ଆମେ ଆଣନ୍ତୁ।
ତମ ବିଲ।
ନାଇଁ, ନିଶା ନାହିଁ।
ଆମେ କାମ କରିପାରିବୁନି।
ଏଇଟା 3 ଦିନର ଭାତ। ତା ଦେହରେ ସେଇ ବାଖୁର ଫାଖୁର ସବୁ ପଡୁଛି। ଆଉ 3 ଦିନରେ ପ୍ରିପେୟାର ହେଉଛି ନା କି? କେତେ ଦିନ ଲାଗୁଛି ଗୋଟେ?
5 କିଲୋ ତମ 3 ଦିନଟା।
5 କିଲୋ, 5 କିଲୋ ଚାଉଳ 3 ଦିନ। ଯାହା ଇଏ ଆମର ଇଏ ଖରା ଦିନ ପାଇଁ ଯୋଉଟା କହନ୍ତି ଗୋଟେ ମହୌଷଧି, ଆଙ୍କ ପାଇଁ ଗୋଟେ ମହୌଷଧି, ଔଷଧ ଟାଇପ୍ର। ପୁରା ମୁଣ୍ଡ ପେଟ ଥଣ୍ଡା କରିବ, ଖରା କାଟିବ ନାହିଁ, କାମଧନ୍ଦା ପାଇଁ ବଢ଼ିଆ।
ମାନେ ଆଉ ତମେ ଯୋଉ ପେଟଟା ଗରମ ହୁଏ
ପେଟ ଗରମ ହୁଏ ଆଉ ଯୋଉ ମୁଣ୍ଡ ବୁଲେଇ ପକାଏ, ସେ ଜିନିଷ ନାହିଁ।
ନା, ଏଟା ଥଣ୍ଡା, ଏଟା ପେଟ ତାପରେ ଥଣ୍ଡା କରିଦିବ।
ଦିନକୁ ନାରାୟଣ ଭାଇ କେତେ ଥର ହାଣ୍ଡିଆ ପିଆ ହେଉଛି?
ଆମର?
ହଁ, ଏ ଖରା ଦିନେ।
ଦିନ ସାରା ଆଜି ଘରେ ରହିଲେ ଦିନ ସାରା।
ଦିନ ସାରା। ତା ସାଙ୍ଗକୁ ଚାଖଣା ଟିକେ ହବ।
ଆଉ ଚାଖଣାରେ ସବୁ ଏଇ ଭଜା, ନହେଲେ ଏ ଯୋଉ ଶୁଖୁଆ।
ଚାଖଣାରେ କ'ଣ କ'ଣ?
ଆମର ତ ଏନି ଟାଇମ୍ ଆଇଁଷ ଆମର।
ଆଇଁଷ।
ଆଉ ସେଇଗୁରା ତ ଦରକାର ଆମର। ଆମର ତ ଯାହା ହେଲେ ବି କଣ୍ଟିନ୍ୟୁ ସେଇ ମାଛ ଶୁଖୁଆ ଦରକାର ଆଉ।
ମାଛ ଶୁଖୁଆ। ଆଉ ଆମର ତ ଆଜି ଏ ଯଜ୍ଞ ଚାଲିଛି, ନହେଲେ ତମ ପାଇଁ ହେଇଥାନ୍ତା ଶୁଖୁଆ ତେଲା, ପାରାଦୀପ ଶୁଖୁଆ ଆଉ। ହଁ, ବାଖୁର ତା ରେଟ୍ କ'ଣ?
ସେ ଟଙ୍କାଟାର ତିନିଟା ଦଉଛନ୍ତି।
ଆମର ଏପଟରେ ନାହିଁ, ତମେ ଯାଇ ଆଣୁଛ କୋଉଠୁ?
ଡୁବୁରି ବା।
ଡୁବୁରିକି ଯାଉଛ ମାସକୁ କେତେ ଥର ନା କ'ଣ?
ନାଇଁ।
ଥରେ ଏକାଥରେ ଯାଉଛୁ।
ଏକାଥରେ 200 300 ଆଣି ଆସିବୁ ଏକାଥରେ ଏତିକି ଖଣ୍ଡେ ଆଉ ଏକାଥରେ।
ତାମାନେ ତମ ଯୋଉ ଲୋକ ଯେତିକି ଅଛନ୍ତି ତାଙ୍କ ଭିତରୁ କେହି ଯାଆନ୍ତି, ତାଙ୍କ ହାତରେ ପଠାଅ ନା କ'ଣ? ସମେତ ଯାଉନଥିବେ?
ନା।
ତମ ଭିତରୁ କିଏ ଯାଉଛ?
ଆମେ ଯାଉଛୁ।
ହଉ।
ଆଉ ଯିଏ ବେପାର କରୁଛନ୍ତି ସିଏ ତାଙ୍କର 1000 2000 ଘିନି ଯାଉଛନ୍ତି।
ଆଚ୍ଛା, ଏ ଆଣି ସାହିରେ ଦଉଛନ୍ତି ଆଉ।
ନାଇଁ, ସାହିରେ ନାଇଁ, ତା ହାଣ୍ଡିଆ ପୁଣି ବେପାର କରିହବ।
ହଁ।
ଏବେ ବେପାର ପୁଣି ହବ ମାନେ ତାର କଣ୍ଟିନ୍ୟୁ 2 ମାସ ଚାଲିବ। 2 ମାସର ଆଣି ଆସିବ ନା ଆଉ। ଏକାଥରେ ଆଣି ଆସିବ 2 ମାସର।
ଭାରତ ବର୍ଷରେ କେତେ ପ୍ରକାର ଖାଦ୍ୟ ରହିଛି, ତାର ସ୍ୱାଦ କ'ଣ ସମସ୍ତେ ସବୁ ନେଇଛନ୍ତି? ନେଇନାହାନ୍ତି କେବେ। ଆମ ଓଡ଼ିଆ ଖାଦ୍ୟ ସେପଟେ ଦକ୍ଷିଣ ଭାରତୀୟ ଖାଦ୍ୟ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଉତ୍ତର ଭାରତ ଖାଦ୍ୟ ସହିତ ଓଡ଼ିଆ ଖାଦ୍ୟ କିଛି କିଛି ମିଶିବ।
ମିଶୁଛି।
ହଁ, ବାଉଁଶ ଗଣ୍ଠି ପଶ୍ଚିମ ଓଡ଼ିଶାରେ ପ୍ରବଳ।
ସେଇଟା ଭଲ ଲାଗିବ।
ବାଉଁଶ କରଡ଼ି, ଗଣ୍ଠି ନୁହଁ।
କରଡ଼ି ନା।
କରଡ଼ି, ହେଣ୍ଡୁଆ ହେଣ୍ଡୁଆ ହେଣ୍ଡୁଆ।
କଷିଥିବ ସେଇ।
ହଁ, କଷି ତାକୁ ଚୁନା ମାଛ ଫାଛ ପକେଇ କରିବ ବା ଟମାଟୋ ପକେଇ କୁଆଡ଼େ ଭଲ।
ହାଣ୍ଡିଆ ପିଇ ଗୋଟେ ଅଲଗା ପ୍ରକାର ଅନୁଭବ ଲାଗିଲା। ତାଡ଼ି କେବେ ପିଇନି। ତାଡ଼ିର ବାସ୍ନା, ସେ ଯେଉଁ ରଖନ୍ତି ସବୁ ଜାର୍ରେ, ହାଣ୍ଡିରେ, ମାଠିଆରେ, ଆଉ ଯେଉଁ ପ୍ଲାଷ୍ଟିକ୍ ଜାର୍ରେ ରଖନ୍ତି, ତା ବାସ୍ନାଟା ଯେମିତିଆ, ମୋତେ ସେମିତିଆ ହାଣ୍ଡିଆ ପିଇଲା ବେଳକୁ ଗୋଟେ ସେମିତିଆ ବାସ୍ନା ଟାଇପ୍ର ଲାଗିଲା। 75% ପିଇଲି, ତାପରେ ଆଉ ପିଇଲିନି। କାହିଁ ଗୋଟେ ଅଲଗା ପ୍ରକାର ମୋତେ ପ୍ରଥମ ଥର ପାଇଁ ଲାଗିଲା। 2-3 ଥର ପିଇଲେ ଗାଡ଼ି ଛାଡ଼କୁ ଚାଲିବ। ଆମର ଏବେ ଯାହା ଇଏ ଓପାଡ଼ୁଛନ୍ତି, ଆମେ ଦୁଇ ଭାଇ ୟାକୁ ବୋଇକରି ନେବୁ। କାଳ ବୈଶାଖୀ ପାଇଁ ଏ ଖରାରେ ବୁଆ ଚାଲିଛି। 8 ଥର ଖଣ୍ଡେ ହେବ, 8-9 ଥର। ଖଟ ତଳେ ହନୁମାଙ୍କଡ଼ ହେଇଥିଲେ। ହଁ ଯା। ହଁ ଲିଟିଲି, ଖାଲି ଦେହରେ କ'ଣ ବୁଲୁଛୁ? ଡାକ ଡାକେ, ଧନକୁ ଡାକେ, ଟେକି ନେଇଯିବ ତ ଆମ ପୁଅକୁ। ଓ ହେଲୋ, ଆଉଟା ଆଉଟା, ଏ ସାନୁ ଆ। ହଁ ହଁ ହଁ, ହୁଁ ହଁ ହୁଁ ହୁଁ, ଖାଇବ, ଚଢ଼ିବ ନା କ'ଣ ନବ? ହଉ, ହନୁ ତାଙ୍କର ନେବେ। ହଉ ନିଅ, ଯୋଉଟା ନେବା କଥା ନିଅ। ହଁ ହଁ, ସାନୁ ଏଇଠି କାଣ, ଏଇଠି କାଣ, ଏଇଠି ସେ ପୁଅଟାକୁ ଟିକେ ଟିକେ ଇଏ କରିଦିଅ, ତା ଲାଙ୍ଗୁଡ଼ରେ ଟିକେ। ଏ ଧନ କୁଆଡ଼େ ଯାଇଛି? ଲୁଚିଛି ଯାଇ। ଧନ ଆ, ପଳେଇଆ ଧନ। ହୁଁ ହୁଁ, ନିଅ।
ଲାଞ୍ଜ ଦେଲା।
ଯା ଲାଞ୍ଜ ଆଣ। ଧନ ନୁଚିଛି ଖଟ ତଳେ। ଆ ସାନୁ ଲାଞ୍ଜ ନେ। ହଁ ଲୋ, ନେଇଯିବେ ଲୋ, ଟେକିକି ନେଇଯିବେ, ଟେକିକି ନେଇଯିବେ।
କ'ଣ ହେଲା? କ'ଣ ହେଲା? କିଛି ହେଲା?
କୋଉଥିରେ ପାଣି? ଗ୍ଲାସରେ ଆଣିଲୁନୁ, କୋଉଥିରେ ଆଣିଛି ପାଣି ଦେଖ।
ମାଙ୍କଡ଼କୁ ଦେଖୁନୁ।
ହନୁମାଙ୍କଡ଼ ଦେଖି ଲୁଚି ଯାଇଥିଲ। ତମକୁ କ'ଣ ହନୁମାଙ୍କଡ଼ ଖାଇ ଯାଉଥିଲା? ହଁ, ଏତେ ଡର? ନେଇଯାଇଥିଲେ ଭଲ ହେଇଥାନ୍ତା। ତତେ ଡର ଲାଗିଲା, ଲିଟିଲିକି ଆଉ ଡର ଲାଗିଲାନି।
ସେ ଦୋକାନ ଯାଇଥିଲା।
କୋଉ ଦୋକାନ ଯାଇଥିଲ? ଠିଆ ହେଇଥିଲା ତ ଏଇଠି।
ଓ ହେଇଲା, ମୁଁ ଦୋକାନ ଯାଇଥିଲି କେତେବେଳେ?
ହଁ, ମାଙ୍କଡ଼ ନେଲା ପଣସ କଠା, ପଣସ କଠା ନେଲାନି?
ଆଉ ମତେ ବି ଲାଞ୍ଜଟା ଦେଲା।
ଲାଞ୍ଜଟା ଦେଲା, ତୁ ଯାଇଛେ ଖଟ ତଳେ।
କୋଉଠି ଲାଞ୍ଜ ଦେଲା? ଆରେ
ହାଣ୍ଡିଆ ପିଇଛୁ। ଖରା ଭଳିଆ ଖରା ହେଉଛି, ଗୁଳୁଗୁଳି ଆଜି ପ୍ରବଳ। ଏ ଜାମା ପୁରା ଭିଜିଗଲାଣି, ଆସି ଗଳି ପଡ଼ୁଛି ଟିକେ। ଆଉ ଗୋଟାଏ ଗଛ ହବ, ଯାଇକରି ଆଣିବା। ଆଇସ୍କ୍ରିମ୍ ଭାଇ ଆମର ଆସି ପହଞ୍ଚି ଯାଇଛନ୍ତି। ନଡ଼ିଆ ଆଇସ୍କ୍ରିମ୍ ଦିଅ, ନଡ଼ିଆ ଆଇସ୍କ୍ରିମ୍ 5ଟା ଦିଅ। ଫୋନ୍ପେ ଅଛି ତ? ଯାଉ, ଠିକ୍ ସମୟରେ ଆସି ଜୁଟିଛ। ଖରା ଜୋର ହେଲାଣି, ପଳେଇବା। ତାଙ୍କର ମଧ୍ୟାହ୍ନ ଭୋଜନ ହେବ, ଘରେ ବିଶ୍ରାମ ନେବେ, ଯାଇ ଉପର ବେଳାକୁ ପୁଣି କାମଧନ୍ଦା ହେବ। ଆଇସ୍କ୍ରିମ୍ ଆସିଗଲା। ଆମର ଏଇ ଯେଉଁ 6 ଗୁଣ୍ଠ ବିଲରୁ ଅଧା ଅଧି ଆମେ ଦୁଇ ଭାଇ ବୁଆ ବୁଇ କରିଦେଇଛୁ। ଆଉ ଏ ଖରା ହେଲାଣି, ଆଉ ବୁଆ ହେବନି। ଯେତିକି ଯାଇଛି ଭାଇ ଯାଉ ବେଙ୍ଗଳା ପକେଇବ, ମୁଁ ବିଲରେ ଅଛି। ନଡ଼ିଆ ଆଇସ୍କ୍ରିମ୍ ନା ଭାଇ? ପାଟି ଖାଲି ଟିକେ ଥଣ୍ଡା କରିବା କଥା। ଆଉ ଏତିକି ସରିଯିବ ନା, ଆଉ 20 ମିନିଟ୍ ଲାଗିବ ଆଉ ନା। ପଳେଇବା, ଖିଆପିଆ କରିବ, ଗାଧୁଆ ଗାଧି କରିବ ନା କ'ଣ? ଗଡ଼ିଆରେ ପାଣି କ'ଣ ଅଛି? ଆଉ ଟ୍ୟୁବୱେଲ୍ ଗାଧେଇବ। ଏବେ ତ ଚାଲିଛି ପ୍ରବଳ ଖରା ଚାରିଆଡ଼େ, କ'ଣ କରାଯିବ? ତାରି ଭିତରେ କାମ ଧନ୍ଦା ଚାଲିଛି। କାମ ଧନ୍ଦା ଯଦି ନ ହେବ, ଇଏ ସବୁ ନଷ୍ଟ ଭଷ୍ଟ ହେଇଯିବ। ଏ ଦୁଃଖ କେହି ବୁଝିପାରିବେ ନାହିଁ, କାରଣ ଚାଷୀ ବହୁ କଷ୍ଟରେ ମୁଗ ଗଣ୍ଡା ଅମଳ କରୁଛି। ଆଉ ଯଦି କାଳବୈଶାଖୀ ଆସୁଛି, ସବୁ ନଷ୍ଟ ହେଇଯିବ ବର୍ଷା ଯଦି ହେଇଯିବ, କାରଣ ମୁଣ୍ଡ ସବୁ ଗୁଞ୍ଜି ଦେଇଛି। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ। ଜରିରେ ଆଇଥିଲା ଅନଲାଇନ୍ରୁ ପ୍ରଡ଼କ୍ଟ, ତାକୁ ନାଚିକିରି ତାକୁ ଫଟଉଛନ୍ତି। ଆଉ ଟିକେ ଫଟାଅ।